ଦୃଶ୍ୟ ନମ୍ବର 1, କଳ୍ପନା ଛକସ୍ଥିତ ଏଟିଏମ୍। ଦୃଶ୍ୟ ନମ୍ବର 2, ବମିଖାଲ ଏସ୍ପ୍ଲାନେଡ୍ ମଲ୍ ନିକଟରେ ଥିବା ଏଟିଏମ୍। ଦୃଶ୍ୟ ନମ୍ବର 3, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ଏଟିଏମ୍। ଦୃଶ୍ୟ ନମ୍ବର 4, ୟୁନିଟ୍ 4 ହାଟ ନିକଟରେ ଥିବା ଏଟିଏମ୍। ରାଜଧାନୀରେ ଥିବା ଏହି ଏଟିଏମ୍ କାଉଣ୍ଟରଗୁଡ଼ିକ ଟିକେ ଦେଖନ୍ତୁ, ସବୁଠି ମେଲା, କେଉଁଠାରେ ବି ନାହାନ୍ତି ସୁରକ୍ଷାକର୍ମୀ। ଆଉ କେଉଁଠି ଅଧା ସଟର ଡାଉନ୍ କରି ନିଦରେ ଶୋଇଛି ଜଗୁଆଳି। ଏଟିଏମ୍ ସୁରକ୍ଷାକୁ ନେଇଥିବା ନିୟମ କାନୁନର ଧଜିଆ ଉଡ଼ାଉଛନ୍ତି ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କ। ହାଇ ଟେକ୍ନୋଲୋଜି ସିସିଟିଭି ଓ ସିକ୍ୟୁରିଟି ଗାର୍ଡ ନ ରହିବାରୁ ଏଟିଏମ୍ ଭିତରେ ମଦୁଆ ଉତ୍ପାତ କରୁଥିବା କହିଛନ୍ତି ରାଜଧାନୀବାସୀ।
ସିକ୍ୟୁରିଟି ତ ବହୁତ ଥର କୁହାହେଇଛି, କିନ୍ତୁ ସେମାନେ ତାଙ୍କର କି ଲୋକ ଆସିକି ମାନେ ଯେଉଁ ସଫାସଫି ଇଏ ସେ କରୁଛନ୍ତି, କିନ୍ତୁ ସିକ୍ୟୁରିଟି ଏପର୍ଯ୍ୟନ୍ତ ରହିନି। ସବୁବେଳେ ଲୁଟ୍ ହେଉଛି। ଏବେ ଦୁଇଥର ଭଙ୍ଗା ହେଇସାରିଛି, ମାନେ ହଁ ଏଟିଏମ୍।
ଏ ଏଟିଏମ୍ ଯେତେବେଳେ ଆମେ ଦେଲୁ 10 ବର୍ଷ ଆଗରୁ, ସେତେବେଳେ we are under the impression ଯେ ଆମର ଏଠି ନିଶ୍ଚିତ ସିକ୍ୟୁରିଟି ରହିଲା, ଫର୍ଟିଫାଇଡ଼ ହେଇ ରହିଲା, ସିସିଟିଭି ଲାଗିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ସିକ୍ୟୁରିଟିର ଦେଖା ନାହିଁ। ଆମେ କାହାକୁ କହିବୁ? ଆମେ ବ୍ୟାଙ୍କକୁ କହିଲୁ, ବ୍ୟାଙ୍କ କହିଲା ଆମର ପ୍ରୋଭିଜନ୍ ନାହିଁ। ଆମର ତ ନିରୁପାୟ ଆଜ୍ଞା, ଆମେ କିଛି କହିବାର ନାହିଁ। ଆ ଦେହରେ ଦୁଇଥର ମଦୁଆମାନେ ଆସିଛନ୍ତି, ଭାଙ୍ଗିଛନ୍ତି, ଗ୍ଲାସ୍ ଭାଙ୍ଗିକିରି ସେମାନେ ଏଟିଏମ୍ ଲୁଟ୍ କରିବା ଟ୍ରାଇ କରିଛନ୍ତି, କିନ୍ତୁ ସକ୍ସେସଫୁଲ୍ ହେଇନାହାନ୍ତି।
ଟୁଇନ୍ ସିଟିରେ ବାରମ୍ବାର ହେଉଥିବା ଏଟିଏମ୍ ଲୁଟ୍କୁ ରୋକିବା ପାଇଁ କିଛିଦିନ ତଳେ ବ୍ୟାଙ୍କ ମ୍ୟାନେଜରକୁ ଡାକି ବୈଠକ କରିଥିଲେ ପୋଲିସ କମିଶନର। ବ୍ୟାଙ୍କ କର୍ତ୍ତୃପକ୍ଷ ସିକ୍ୟୁରିଟି ନ ରଖି ସମ୍ପୃକ୍ତ ଟଙ୍କାକୁ ଚଳୁ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ପଦାକୁ ଆସିଥିଲା। ଏଣୁ କେବଳ ନିୟମରେ ସୀମିତ ନ ରଖି ଏହାକୁ ବାସ୍ତବ ଭାବେ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ଟଙ୍କା ଲୋଡିଂ ଓ ଅନଲୋଡିଂ ସମୟରେ ସମ୍ପୃକ୍ତ କର୍ମଚାରୀ ଓଟିପି ଦ୍ୱାରା ଅପରେଟ୍ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଯେଉଁ ଅଞ୍ଚଳରେ ନିକାଞ୍ଚନ ଜାଗା ଗୁଡ଼ିକରେ ବ୍ୟାଙ୍କ ଅଛି ଏବଂ ସେଇ ପାଖରେ ହିଁ ଏଟିଏମ୍ ତାଙ୍କର ଅଛି, ସେଗୁଡ଼ିକ ରାତିରେ ବନ୍ଦ ହେଇଯାଉ। ଏଟିଏମ୍ ଉପରେ କେତେ ଚାପ ପଡ଼ୁଛି, କେତେ ଟଙ୍କା ଡ୍ର ହେଉଛି, କାରବାର ହେଉଛି, ସେଇ ଅନୁସାରେ ପ୍ରତ୍ୟେକ ପାଇଁ ଗୋଟେ ଲିମିଟେସନ୍ ଗୋଟେ ରହୁ, ସେତିକି ଟଙ୍କା କ୍ୟାସ୍ ରଖି। ଯେତେବେଳେ କ୍ୟାସ୍ର ସେମାନେ ଭର୍ତ୍ତି କରୁଛନ୍ତି, ସେତେବେଳେ ସେମାନେ ସେ ନିକଟସ୍ଥ ଥାନାରେ ଇନଫର୍ମେସନ୍ ଦେବାର ଅଛି ଯେ ଆମେ କ୍ୟାସ୍ ଭର୍ତ୍ତି କରିବାକୁ ଯାଉଛୁ ବା ରିପେୟାର କରିବାକୁ ଯାଉଛୁ।
ଆରବିଆଇ ଗାଇଡଲାଇନ୍ ଅନୁଯାୟୀ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଟିଏମ୍ ମାନଙ୍କରେ ରହିବା କଥା ତାହା ରହୁନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଟୁଇନ୍ ସିଟିରେ ବିଗତ 2 ବର୍ଷରେ 50ରୁ ଉର୍ଦ୍ଧ୍ୱ ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଏଟିଏମ୍ ଲୁଟେରାଙ୍କୁ କାବୁ କରିଛି ପୋଲିସ। ତଥାପି କର୍ତ୍ତୃପକ୍ଷଙ୍କ ଅବହେଳା ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।